ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସିମ୍ପଲିୟସ୍ ଲାଇଫଷ୍ଟାଇଲକୁ। ଆଜି ତ ହେଉଛି ଦୀପାବଳି, ସବୁଆଡ଼େ ପୁରା ବାଣ ପୁରା ଜୋରଜାରରେ ଫୁଟୁଛି। ତ ସମସ୍ତେ ତ ଘର ଦ୍ୱାର ଭଲସେ ସଜେଇଥିବେ। ଆସନ୍ତୁ ଆମେ ଦେଖିବା ଆମର ପୂଜା, ଆମର ଘର ଡେକୋରେସନ୍। ଆସନ୍ତୁ। ଛୋଟ ଗୋଟେ ରଙ୍ଗୋଲି ବନେଇଛି, ବାସ୍ ଟିକେ ଏମିତି। ଏଇଠୁ ବାଲକୋନିର ଲୁକ୍ଟା ଏମିତି ଆସୁଛି। ଏଇଠି ମୋର ମା ବୃନ୍ଦାବତୀ ଅଛନ୍ତି। ଏଇଟା ଆମର ରୋଷେଇ ଘର। ରୋଷେଇ ଘରେ ଏଥିପାଇଁ ଦୀପ ଲଗାନ୍ତି ଯେ ଆମର କହନ୍ତି ଆଜିର ଦିନରେ ପିତୃପୁରୁଷ ସମସ୍ତେ ଆସନ୍ତି, ତ ସେଥିଲାଗି ରୋଷେଇ ଘରେ ନିହାତି ଦୀପ ଲଗେଇବା ଦରକାର। ହଁ, ଏଠି ମୋର ପୂଜା ଘର। ମୁଁ ଏଠି ଦୀପାବଳି ଦିନ ତ ମା ଲକ୍ଷ୍ମୀଙ୍କର ପୂଜା ହୁଏ। ଏଠି ମୁଁ ମା ଲକ୍ଷ୍ମୀ, ସରସ୍ୱତୀ, ଗଣପତି ବାପ୍ପା ଆଉ କୁବେର ମହାପ୍ରଭୁଙ୍କର ଫଟୋକୁ ରଖିକି ପୂଜା କରିଛି। ଆଉ ଏଠି ନବଗ୍ରହ ସ୍ଥାପନ କରିଛି। କଳସ ବସିଛି, ଯେମିତି ସବୁ ଅନାଜ ଯେମିତି ରଖାଯାଏ ସେମିତି ରଖିଛି। ଆଉ ପଞ୍ଚ ଉପଚାର ପଦ୍ଧତିରେ ଯେମିତି ପୂଜା ହୁଏ ସେମିତି କରିଛି। ଧନ ଦେଖ ମୋର କ'ଣ ହେଉଛି, ସେ କିଛି କରେ ହିଁ ଦବନି। ଏବେ ଖାଲି ଆଳତି କରିନେବି। ସବୁ ପୂଜା ମୁଁ ସକାଳେ ହିଁ କରିଦେଇଥିଲି ସବୁ ପୂଜା। ଏଠି ମୁଁ ଖାଲି କ'ଣ କ'ଣ ରଖିଛି ଦେଖେଇ ଦେଉଛି। ଏଠି ଆମର ଅଛି ଗୋଟେ ଗିନାରେ ଧଣିଆ ରଖିଛି, ଗୋଟା ଧଣିଆ, ଆଉ ସେଥିରେ ଅଛି ମୁଗ ଆଉ ଅରୁଆ ଚାଉଳ। ଧଣିଆ କହନ୍ତି ବହୁତ ଶୁଭ ବୋଲିକି, ଆଉ ଶସ୍ୟ ତ ମାଙ୍କର ଧାନ, ଚାଉଳ, ଗହମ ଯାହାର ଯାହା ରଖନ୍ତି। ଆଉ ଏଠି ଅଛି ଲୁଣ, ଯେହେତୁ ମା ସମୁଦ୍ର ମନ୍ଥନରୁ ବାହାରିଥିଲେ ସେଥିଲାଗି ଲୁଣ ରହେ, ଲୁଣକୁ ବହୁତ ଶୁଭ ବୋଲି କୁହାଯାଏ। ହଳଦୀ ବି ଆମର ଶୁଭର ପ୍ରତୀକ। ଓଡ଼ିଆ ଘର ସବୁ ହିନ୍ଦୁ ଧର୍ମରେ ହଳଦୀ ହିଁ ଶୁଭର ପ୍ରତୀକ, ତେଣୁକରି ହଳଦୀ ରଖିଛି। ଏଠି ମୁଁ ରଖିଛି, ଏଇଟା ହେଉଛି ଗୋମତୀ ଚକ୍ର, ଗୋମତୀ ଚକ୍ର ବା ନାଭି ଶଙ୍ଖ ଯେଉଁଟାକୁ କୁହାଯାଏ। ଆଉ କୁହନ୍ତି ଦୀପାବଳି ଦିନ ଗୋମତୀ ଚକ୍ର ବା ନାଭି ଶଙ୍ଖକୁ ପୂଜା କଲେ, ସେଇଟାକୁ ଲକେଟ୍ କରିକି କିମ୍ବା କିଛି ବି ବନେଇକି ଯଦି ପିଲାଙ୍କୁ ପିନ୍ଧେଇବ ତାହେଲେ ପିଲାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହେ। ଏଇଟା ଗୋଟେ ବିଶ୍ୱାସ, ଯେହେତୁ ଆମେ ସମସ୍ତେ ଗୋଟେ ସବୁକିଛି ଆମେ ବିଶ୍ୱାସ କରନ୍ତି, ସେଥିଲାଗି ମୁଁ ଏଇଟା ପୂଜା କରିଛି। ଆଉ କିଛି ପଇସା। ଆଉ ଏଠି ମୁଁ ରଖିଛି ମାଆଙ୍କର ପାଦ ଆଉ ଆମର ତମ୍ବାର କଛିମ, ଆଉ ମା ଅଛନ୍ତି ସେଠି ମୁଁ ରଖିଛି। ସେଠି କିଛି ଡ୍ରାଏ ଫ୍ରୁଟ୍ସ ଅଛି। ଏଠି ସ୍ୱସ୍ତିକ ଚାଉଳରେ ବନେଇଛି। ସ୍ୱସ୍ତିକ ବନାଯାଏ ଦୀପାବଳି ଦିନ, ସ୍ୱସ୍ତିକ ଚାଉଳରେ ବନେଇଲେ ବହୁତ ଶୁଭ ବୋଲି କୁହାଯାଏ। ସେଠି ଆମର ଭଗବାନ ଆମର ଯେମିତି ମୋର ସବୁଦିନ ପୂଜା ପାଆନ୍ତି, ପୂଜା ପାଉଛନ୍ତି। ଏବେ ଖାଲି ଆଳତି ବାକି ଅଛି, ଚାଲନ୍ତୁ ଆଳତି କରିନେବା। ଆଳତି ଏବେ କରିବା ପ୍ରଭୁଙ୍କର।
ଏଠି ଆମର ସାଙ୍ଗମାନେ ଆସିଛନ୍ତି ଆଉ ସେ ସାଙ୍ଗମାନଙ୍କ ସହିତ ଆମେ ସମସ୍ତେ ବସିକି ବାଣ ଫୁଟଉଛୁ। ଏଠି ତାଙ୍କ ପିଲାଟା। हेलो, आप लो, मामा से लगा। ଏମାନଙ୍କ ସହିତ ଅଳ୍ପ ସମୟ ଏମିତି ଫୁଟେଇଦେବୁ ବାଣ। ଏଠି ଆମ ସାଙ୍ଗ ପାଖରେ ବସିକି ବାଣ ଫୁଟଉଛି।
ତାକୁ ଗୋଟେ ଲଗେଇକି ଦିଅ।
ହଁ। ଏବେ ଆମେ ତଳକୁ ପଳେଇ ଆସିଛୁ, ଆମର ସୋସାଇଟି ବାହାରକୁ। ମୁଁ ଏଠି ଧପ ଧପି ଫୁଟଉଛି, ଧରିକି ଫୁଟଉଛି, କ'ଣ ଧରିଛି ତ। ଆଉ ଏ ମୋ ପଛରେ ଗୋଟେ କୁମ୍ପି ଲାଗିଛି। ତଳକୁ ଆସିଲେ ଟିକେ ବେଶୀ ଭଲ ଲାଗେ, ସମସ୍ତେ ଏକା ସାଙ୍ଗରେ ସମସ୍ତେ ଫୁଟାନ୍ତି। ଆଉ ପିଲାମାନେ ବି ସବୁ ତଳକୁ ପଳେଇ ଆସିଛନ୍ତି। ସମସ୍ତଙ୍କ ଘରର ସାଜସଜ୍ଜାଟା ବି ବହୁତ ଭଲ ଲାଗେ। ଏକା ସାଙ୍ଗରେ ଦେଖିଲେ ଲାଇଟିଂଟା ବହୁତ ବଢ଼ିଆ ଲାଗେ। ଏଠି ଦୁଇଟା କି ତିନିଟା କୁମ୍ପି ଏକାଥରେ ଲାଗିଛି ବୋଧେ। ଆଉ ହେଇତ ମୁଁ ଏଠି ଝରଝରି, ଛୋଟ ଝରଝରି ଧରିଛି। ଏଇଠି ଆମର ହେଇ ସବୁ ସୋସାଇଟିରେ ସମସ୍ତଙ୍କ ଘର ସାଜସଜ୍ଜା ହେଇଛି କେମିତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ସଜେଇଛନ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଣ ଫୁଟୁଛି। ଆଉ ଏକାଥରେ ବାଣ ସବୁ ଭଲ, କେତେ ବଢ଼ିଆ ଲାଗୁଛି। ଆପଣମାନେ ସମସ୍ତେ କେମିତି ଦୀପାବଳି କଲେ, ମୋତେ ପ୍ଲିଜ୍ କମେଣ୍ଟ କରିକି ସବୁ ଜଣେଇବେ। ଏଇ କେମିତି ଲାଗିଛି। ହଉ ସାଙ୍ଗମାନେ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ହଁ, ଆପଣମାନେ କେମିତି ଆପଣଙ୍କ ଘରେ ସବୁ ଦୀପାବଳି ମନେଇଲେ, ମୋତେ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର।